ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ହେଡଲାଇନ୍ସ। ତୁର୍କକେଲ ବ୍ରିଜକୁ ନେଇ ଅଲଗା ଅଲଗା ପ୍ରତିବାଦ। ଦବି ଯାଇଥିବା ବ୍ରିଜ ମରାମତି ପାଇଁ ପୃଥକ ପୃଥକ ପ୍ରତିବାଦ କଲେ ବିରୋଧୀ। ଭବାନୀପାଟଣା ନୂଆପଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ, ହଇରାଣ ହେଉଛନ୍ତି ଲୋକେ। ପୋଖରୀରେ ବୁଡ଼ି ଶିଶୁକନ୍ୟା ମୃତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଧାନନ୍ଦା ଗ୍ରାମରେ ଅଭାବନୀୟ ଘଟଣା। ଖେଳୁଥିବା ବେଳେ ଘର ପାଖ ପୋଖରୀରେ ବୁଡ଼ିଯାଇ 14 ମାସ ଶିଶୁକନ୍ୟାର ମୃତ୍ୟୁ। ବକେୟା ଦରମା ପ୍ରଦାନ ଦାବିରେ ଆଟେଣ୍ଡାଣ୍ଟଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ରୋଗୀ ସେବା ବାଧାପ୍ରାପ୍ତ। 2-3 ମାସର ଦରମା ମିଳିନଥିବା ଅଭିଯୋଗରେ ଆନ୍ଦୋଳନ କରୁଛନ୍ତି ଆଟେଣ୍ଡାଣ୍ଟ। ମୋବାଇଲ ଖୋଲିଦେଲା ଶିକାରୀଙ୍କ ଗୁମର। ଗିରଫ ଶିକାରୀଙ୍କ ଫୋନ୍ ଯାଞ୍ଚ ବେଳେ ପଦାକୁ ଆସିଲା ସତ। ହ୍ୱାଟ୍ସଆପ୍ରେ ଗ୍ରୁପ୍ କରି ଚଳାଇଥିଲେ କାରବାର। ଜଙ୍ଗଲରେ ଜନ୍ତୁ ଶିକାର କରି ବିକୁଥିଲେ ମାଂସ। ଚାଉଳ ପାଇଁ ମନ୍ତ୍ରୀଙ୍କୁ ଦଣ୍ଡ ପ୍ରଣାମ କରି ଗୁହାରି କଲେ 76 ବର୍ଷୀୟା ବୃଦ୍ଧା। କୃଷ୍ଣପ୍ରସାଦରେ ନୂତନ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ସ୍ଥଳରୁ ଆସିଲା ରୋଚକ ଦୃଶ୍ୟ। ଅଭିଯୋଗ ଶୁଣି ତ୍ୱରିତ ପଦକ୍ଷେପ ନେଲେ ଯୋଗାଣ ମନ୍ତ୍ରୀ। 5 ବଦଳରେ 35 କେଜି ଦେବାକୁ ନିର୍ଦ୍ଦେଶ। ସମର ଖବରକୁ ଆସିବା। ତୁର୍କକେଲ ବ୍ରିଜକୁ ନେଇ ବିରୋଧୀ ରାଜରାସ୍ତାରେ। ବିଜେଡି ଓ କଂଗ୍ରେସର ପୃଥକ ପୃଥକ ପ୍ରତିବାଦ ସଭା। ତୁର୍କକେଲ ବ୍ରିଜକୁ ନେଇ ସାଧାରଣ ଲୋକ ଓ ବିରୋଧୀ ଦଳ ସମସ୍ତେ ମିଶି ରାଜରାସ୍ତାକୁ ଓହ୍ଲାଇଛନ୍ତି। ବହୁ ଦାବି ପରେ ବି ଦବିଯାଇଥିବା ବ୍ରିଜକୁ ନେଇ ସରକାର ପଦକ୍ଷେପ ନ ନେବାରୁ ମୁଖ୍ୟ ରାସ୍ତା ଭବାନୀପାଟଣା ନୂଆପଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଫଳରେ ସ୍ଥାନୀୟ ଲୋକମାନେ ବହୁ ଅସୁବିଧା ଭୋଗୁଛନ୍ତି। ଏନେଇ ଆଜି ବିଜେଡି ଓ କଂଗ୍ରେସ ପକ୍ଷରୁ ପୃଥକ ପୃଥକ ଭାବରେ ଆନ୍ଦୋଳନ କରି ପ୍ରତିବାଦ କରାଯାଇଥିଲା। ବିଜେଡି ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକଙ୍କ ନେତୃତ୍ୱରେ ଜିଲ୍ଲା ସଭାପତି ପ୍ରଦୀପ ଦିଶାରୀ, ଜିଲ୍ଲା ବିଜେଡି ସଭାନେତ୍ରୀ ଲଳିତା ନାୟକ ଓ ଜିଲ୍ଲାର ବହୁ ବିଜେଡି ନେତୃବୃନ୍ଦ ଉପସ୍ଥିତ ରହି ପ୍ରତିବାଦ କରି ସରକାରଙ୍କ ବିରୋଧରେ ବିଷୋଦ୍ଗାର କରିଥିଲେ। ରାଜ୍ୟ ସରକାର ବିଫଳ ବୋଲି କହିଥିଲେ। କଂଗ୍ରେସ ଲଗାତାର ଭାବରେ ଭବାନୀପାଟଣାରେ ପ୍ରତିବାଦ କରି ଆସୁଥିବା ବେଳେ ଆଜି ବ୍ରିଜ ନିକଟରେ ବି ପ୍ରତିବାଦ ସଭା କରିଛି। ସାଇକେଲରେ କାର୍ଯ୍ୟାଳୟ ଆସିଲେ ଜିଲ୍ଲାପାଳ। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କ ନିଆରା କାର୍ଯ୍ୟ। ସାଇକେଲ ଚଢ଼ି ଆସିଲେ କାର୍ଯ୍ୟାଳୟ। ଆଜି ଭଦ୍ରକ ଜିଲ୍ଲାପାଳ ବାସଭବନରୁ ପ୍ରାୟ 2 କିଲୋମିଟର ସାଇକେଲ ଚଲାଇ ନିଜ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଏପରି କରିବା ପଛରେ ଗୋଟିଏ ଉଦ୍ଦେଶ୍ୟ ଯେ ଶୀତ ଦିନରେ ନିଜ ଶରୀରକୁ ସୁସ୍ଥ ରଖିବା। ତେଣୁ ସମସ୍ତେ ନିଜ ବ୍ୟସ୍ତବହୁଳ ସମୟ ଭିତରେ କିଛି ଶାରୀରିକ ପରିଶ୍ରମ କରିବା ଉଚିତ। ତେବେ ଜିଲ୍ଲାପାଳଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। ପୋଖରୀରେ ବୁଡ଼ି ଶିଶୁକନ୍ୟା ମୃତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଧାନନ୍ଦା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଖେଳୁଥିବା ସମୟରେ ଘର ପାଖ ପୋଖରୀରେ ବୁଡ଼ିଯାଇ ଶିଶୁକନ୍ୟାର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ ଶ୍ରୀରାମପୁର ପଞ୍ଚାୟତ ଅନ୍ତର୍ଗତ ଧାନନ୍ଦା ଗ୍ରାମର ବିଜୟ କୁମାର ଜେନାଙ୍କ 14 ମାସର ଝିଅ ଜ୍ୟୋତିଶ୍ରୀ ଆଜି ସକାଳେ ଖେଳୁଥିବା ବେଳେ ଅସାବଧାନତା ବଶତଃ ଘର ନିକଟରେ ଥିବା ପୋଖରୀରେ ପଡ଼ିଯାଇଥିଲେ। ପରିବାର ଲୋକେ ଝିଅକୁ ନ ପାଇବାରୁ ଚାରିଆଡ଼େ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସନ୍ଧାନ ମିଳିନଥିଲା। କିଛି ସମୟ ପରେ ଘର ନିକଟରେ ଥିବା ପୋଖରୀରୁ ଜ୍ୟୋତିଶ୍ରୀଙ୍କୁ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ବକେୟା ଦରମା ପ୍ରଦାନ ଦାବିରେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଆଟେଣ୍ଡାଣ୍ଟଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଫଳରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ପୂର୍ବ ସରକାର ସମୟରେ ଦରମା 4ରୁ 5 ତାରିଖ ମଧ୍ୟରେ ମିଳୁଥିବା ବେଳେ ବର୍ତ୍ତମାନ ସରକାରରେ 2-3 ମାସର ଦରମା ମିଳୁନଥିବା ଅଭିଯୋଗ କରିଛନ୍ତି ଆଟେଣ୍ଡାଣ୍ଟ। ଆମେ ବଞ୍ଚିଲେ ସିନା ରୋଗୀଙ୍କ ସେବା କରିବୁ ବୋଲି କହିଛନ୍ତି ଆଟେଣ୍ଡାଣ୍ଟ। ମୋବାଇଲ ଖୋଲିଦେଲା ଶିକାରୀଙ୍କ ରାକେଟର ଗୁମର। ଶିକାରୀ ଗିରଫ ହେବା ପରେ ଜଙ୍ଗଲୀ ଜନ୍ତୁ ମାଂସ କାରବାର ପଦାରେ ପଡ଼ିଛି। ହ୍ୱାଟ୍ସଆପ୍ ଗ୍ରୁପ୍ କରି ଚଳାଇଥିଲେ କାରବାର। ଜଙ୍ଗଲଜାତ ସାମଗ୍ରୀ ଓ ଜୀବଜନ୍ତୁଙ୍କ ମାଂସ କେଉଁଠି କାହାକୁ କେମିତି ଦିଆଯିବ ସେ ନେଇ ମୋବାଇଲ ଯୋଗେ ଚାଲିଥିଲା କାରବାର। କୁଳଧିଆ ଅଭୟାରଣ୍ୟ ଭିତରେ ଜଙ୍ଗଲୀ ଜନ୍ତୁ ମାଂସ ବ୍ୟବସାୟ, ଜନ୍ତୁ ଶିକାର ଘଟଣାରେ ପୁଣି 6 ଶିକାରୀ ଗିରଫ ହୋଇଛନ୍ତି। ଏବେ ସୁଦ୍ଧା ମୋଟ 9 ଜଣ ଶିକାରୀଙ୍କୁ ଗିରଫ କଲାଣି ବନ ବିଭାଗ। ବଜ୍ରକାପ୍ତା କାତି, ହାତୀ ଦାନ୍ତ, ଜଙ୍ଗଲ ଜନ୍ତୁଙ୍କୁ ମାରି ମାଂସ ବ୍ୟବସାୟ ଘଟଣାରେ ଥିଲା ଅଭିଯୁକ୍ତଙ୍କ ସମ୍ପୃକ୍ତି। ପୂର୍ବରୁ ପଞ୍ଚଲିଙ୍ଗେଶ୍ୱର ବିଟ୍ ଅଧୀନରୁ ଦେଶୀ ବନ୍ଧୁକ ସହିତ 3 ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ଗୋଟିଏ କୁଟାରୀ, ଗୋଟିଏ ଝିଙ୍କର ମୃତଦେହ ପୂର୍ବରୁ ଉଦ୍ଧାର କରାଯାଇଥିଲା। ପଞ୍ଚଲିଙ୍ଗେଶ୍ୱର ବିଟ୍ ଅଧୀନ ଶ୍ୟାମସୁନ୍ଦରପୁର ଅଞ୍ଚଳର କଟି ସିଂ, ମଙ୍ଗଲ ସିଂ ଏବଂ କଣ୍ଟାବଣିଆ ଅଞ୍ଚଳର ନାଥ ସିଂ, ମୁଗୁନିପୁର ଗ୍ରାମର ଜୟନ୍ତ ମଲ୍ଲିକ, ବିପିନ ମଲ୍ଲିକଙ୍କୁ ପୂର୍ବରୁ ଗିରଫ କରାଯାଇଥିଲା। ଆଜି ଉକ୍ତ ଘଟଣାରେ ପୁଣି 4 ଶିକାରୀ ଗିରଫ ହେବା ବନ ବିଭାଗର ପାରିବା ପଣିଆ ଉପରେ ଉଠାଇଛି ପ୍ରଶ୍ନ।
ଜନ୍ତୁ ଶିକାର କରିକି ଫେରୁଥିଲେ, ମୁଖ୍ୟତଃ ଝିଙ୍କ ଆଉ ଗୋରାଣ୍ଡି, ଯେଉଁ 3 ଜଣ ଗିରଫ ହୋଇଥିଲେ, ସେ 3 ଜଣ ଜଣଙ୍କ ସମ୍ପୃକ୍ତି ଥିଲା। ତା ମୋବାଇଲରୁ ଜଣାପଡ଼ିଲା ଯେ ୱାଇଲ୍ଡ ଲାଇଫ୍ ଯେଉଁ ଆର୍ଟିକଲ ଗୁଡ଼ିକ ଅଛି, ତା ଟ୍ରାଫିକିଂରେ, ବିଭିନ୍ନ ପ୍ରକାର ୱାଇଲ୍ଡ ଲାଇଫ୍ ଆର୍ଟିକଲ ଟ୍ରାଫିକିଂରେ ତାର ବିଭିନ୍ନ ଲୋକଙ୍କ ସହିତ ସମ୍ପୃକ୍ତି ଅଛି। ପରବର୍ତ୍ତୀ ସମୟରେ ତଦନ୍ତ ପରେ ଆଉ ସେ 3 ଜଣଙ୍କ ପରେ ଆଉ 6 ଜଣଙ୍କୁ ଗିରଫ କରାଯାଇଛି।
ଚାଉଳ ପାଇଁ ବୃଦ୍ଧାଙ୍କ ଗୁହାରି। ସଭାସ୍ଥଳରେ ଦଣ୍ଡ ପ୍ରଣାମ କରି ଦୁଃଖ ଜଣାଇଲେ ବୃଦ୍ଧ। ଚିଲିକା ଟାପୁରେ ଆସୁଛି ଏଭଳି ଦୃଶ୍ୟ। ଖାଦ୍ୟ ସୁରକ୍ଷା ଯୋଜନାରେ ମାତ୍ର 5 କିଲୋ ଚାଉଳ ତାଙ୍କୁ ମିଳୁଛି, ସେଥିରେ ପେଟ ପୁରୁନି।
ଏମିତି ଅଭିଯୋଗ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସଭାରେ ତଳେ ପଡ଼ି କାନ୍ଦି କାନ୍ଦି ଗୁହାରି କରିଛନ୍ତି 76 ବର୍ଷୀୟା ବୃଦ୍ଧା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରେ ନୂତନ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ସ୍ଥଳରେ ଆଜି ଏଭଳି ଦେଖିବାକୁ ମିଳିଛି। ବୃଦ୍ଧା ଜଣକ ତଳେ ପଡ଼ିଥିବା ଦେଖି ତୁରନ୍ତ ତାଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ ମନ୍ତ୍ରୀ। ଆଉ ତ୍ୱରିତ ପଦକ୍ଷେପ ନେଇ ବୃଦ୍ଧାଙ୍କୁ ଅନ୍ତୋଦୟ ଯୋଜନାରେ ଅନ୍ତର୍ଭୁକ୍ତ କରି 5 କେଜି ବଦଳରେ 35 କେଜି ଯୋଗାଇ ଦେବାକୁ ବ୍ଲକ ପ୍ରଶାସନକୁ ଦେଇଛନ୍ତି ନିର୍ଦ୍ଦେଶ। ଅଙ୍ଗନବାଡ଼ି କେନ୍ଦ୍ର ଭିତରୁ ବାହାରିଲା 10 ଫୁଟର ଅଜଗର ସାପ। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଦାନପୁର ପଞ୍ଚାୟତର ଦେଉଳପଲ୍ଲୀ ଗାଁର ଅଙ୍ଗନବାଡ଼ି କେନ୍ଦ୍ର 1ରେ। ଆଜି ସକାଳେ ଅଙ୍ଗନବାଡ଼ି ଖୋଲିଲା ବେଳକୁ ଭିତରେ ସାପଟି ଥିଲା। ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଥିଲେ। ବସ୍କୁ ଧକ୍କା ଦେଇ ଓଲଟି ପଡ଼ିଲା ହାଇୱା, 3 ଗୁରୁତର। ବସ୍ରେ ଥିବା ଅନ୍ୟ ଯାତ୍ରୀ ସୁରକ୍ଷିତ ଭାବେ ଉଦ୍ଧାର। ଘଟଣା ଘଟିଛି ରେଢ଼ାଖୋଲ ବୌଦ୍ଧ ରାସ୍ତାର ପଣ୍ଡକିମାଳ ଚାରିଛକ ନିକଟରେ। ଅଗ୍ନି ନାମକ ଏକ ଘରୋଇ ବସ୍ ସହିତ ପାଉଁଶ ବୋଝେଇ ହାଇୱା ଟ୍ରକ୍ ମଧ୍ୟରେ ଧକ୍କା ହୋଇଛି। ହାଇୱା ଗାଡ଼ିର ଡ୍ରାଇଭର, ହେଲ୍ପର ଗୁରୁତର ହୋଇଥିବା ବେଳେ ବସ୍ର ଜଣେ ଯାତ୍ରୀ ଗୁରୁତର ଓ ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ବସ୍ଟି ରାତି ପ୍ରାୟ 1:30 ବେଳେ ବ୍ରହ୍ମପୁରରୁ ରାଉରକେଲା ଯାଉଥିବା ବେଳେ ଘଟିଛି ଅଘଟଣ। ପୁଲିସ ତଦନ୍ତ କରୁଛି। ଟୋକନ ଅବ୍ୟବସ୍ଥାକୁ ନେଇ ଅଧିକାରୀଙ୍କୁ ଘେରିଲେ ଚାଷୀ। ଖରିଫ ଧାନ ମଣ୍ଡି ଉଦ୍ଘାଟନକୁ ଚାଷୀଙ୍କ ବିରୋଧ। ଚାଷୀ ବିରୋଧ ଓ ଜିଦ୍ ଯୋଗୁଁ ମଣ୍ଡି ଉଦ୍ଘାଟନ ନ କରି ଫେରିଲେ ଏଡିଏମ୍। ଆଜି ରାୟଗଡ଼ା ନିୟନ୍ତ୍ରଣ ବଜାର କମିଟି ପରିସରରେ ଖରିଫ ଋତୁ 2025-26 ଧାନ ମଣ୍ଡି ଉଦ୍ଘାଟନ ହେବାର ଥିଲା। ମଣ୍ଡି ଉଦ୍ଘାଟନ କରିବାକୁ ଆସିଥିଲେ ଅତିରିକ୍ତ ଜିଲ୍ଲାପାଳ, ଆରଏମ୍ସି ସମ୍ପାଦକ, ଜିଲ୍ଲା ଯୋଗାଣ ଅଧିକାରୀ ଓ ଡିଆର୍ସିଏସ୍। ତେବେ ଚାଷୀ ଟୋକନ ସମସ୍ୟାର ସମାଧାନ ନ ହେବା ଯାଏ ମଣ୍ଡି ଉଦ୍ଘାଟନ ନ କରିବା ଦାବିରେ ଜିଦ୍ ଧରି ବସିଥିଲେ। ଫଳରେ ମଣ୍ଡି ଉଦ୍ଘାଟନ କରିନପାରି ଫେରିଯାଇଛନ୍ତି ଅଧିକାରୀମାନେ। ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ଘଟଣାରେ ନିଜ ଆଡୁ ମାମଲା ରୁଜୁ କଲା ସିଂହଦ୍ୱାର ପୋଲିସ। ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୁଲିସ। ସୋସିଆଲ ମିଡିଆରେ ପୁରୀ ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହୋଇଛି। ସୋସିଆଲ ମିଡିଆରେ ଆଶୀର୍ବାଦ 945 ନାମକ ଜଣେ ବ୍ୟକ୍ତି କରିଛନ୍ତି ଭାଇରାଲ। ରତ୍ନ ସିଂହାସନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋ ସେୟାର ହୋଇଛି, ଯାହା ଶ୍ରୀମନ୍ଦିର ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବଡ଼ କଥା ହେଉଛି, ଫଟୋ ଅତି ନିକଟରୁ ନିଆଯାଇଥିବା ଦେଖିବାକୁ ମିଳିଛି। ବ୍ୟକ୍ତି ଜଣକ କିଭଳି ଶ୍ରୀମନ୍ଦିର ଭିତରେ ଫଟୋ ଉଠାଇଛନ୍ତି, ତାହା ଶ୍ରୀମନ୍ଦିର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ଘଟଣାକୁ ନେଇ କଠୋର ଦଣ୍ଡବିଧାନ ପାଇଁ ସରକାର ଚିନ୍ତା କରୁଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କନକ ନ୍ୟୁଜ୍ର ମହାପ୍ରଭାବ। ଲଗାତାର ଖବର ପ୍ରସାରଣ ପରେ ଚେତିଲା ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ। ବିସ୍ଥାପିତଙ୍କୁ ଏମସିଏଲ୍ର ଜୁଲୁମ ଘଟଣା ଶବ ବି ଏଠି ବିସ୍ଥାପିତ ଖବରଟି କନକ ନ୍ୟୁଜ୍ରେ ବାରମ୍ବାର ପ୍ରସାରଣ ପରେ ଆକ୍ସନ ମୁଡ୍ରେ ଜିଲ୍ଲା ପ୍ରଶାସନ। ଡେପୁଟି କଲେକ୍ଟର ତଥା ନୋଡାଲ ଅଫିସର ଆର୍ଆନ୍ଆର୍କୁ 3 ଦିନ ଭିତରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଲେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ। ଜୋର ଜବରଦସ୍ତ ପୁନର୍ବାସ ଓ ଥଇଥାନର କ୍ଷତିପୂରଣ ପ୍ରଦାନ ନ କରି ବିସ୍ଥାପିତଙ୍କ ଘର ଭାଙ୍ଗିବା ଓ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି ଚାକିରି ଓ କ୍ଷତିପୂରଣ ପ୍ରଦାନ ନ କରିବା ଭଳି ସାଂଘାତିକ ଅଭିଯୋଗର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଆଗାମୀ 3 ଦିନ ଭିତରେ ରିପୋର୍ଟ ଦେବାକୁ ରହିଛି ନିର୍ଦ୍ଦେଶ। ରାତି ହେଲେ କରେଣ୍ଟ ଚିନ୍ତା, ଦିନ ହେଲେ ପାଣି ଚିନ୍ତା। ରାତି 3ଟାରୁ ଲମ୍ବା ଧାଡ଼ି ବାନ୍ଧି ଝରଣା କୂଳକୁ ଯିବାକୁ ପଡୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ବେଡ଼ାଗୁଡ଼ା ପଞ୍ଚାୟତରେ ଥିବା ବେଡ଼ାଗୁଡ଼ା ଗାଁରେ। ପିଇବା ପାଣିଠୁ ନେଇ ଗାଧୁଆ ପାଧୁଆ ପାଇଁ ଗାଁଠୁ ଦୂରରେ ଥିବା ଏକ ଝରଣା ଉପରେ ନିର୍ଭରଶୀଳ ଲୋକେ। କାରଣ ଗାଁରେ ନା ଅଛି ନଳକୂଅ, ନା ଅଛି କୌଣସି ସାଧନ। ପ୍ରଶାସନ ମଧ୍ୟ ଲୋକଙ୍କ ପାଣି ସୁବିଧା ପାଇଁ କୌଣସି ବ୍ୟବସ୍ଥା କରୁନଥିବା ଅଭିଯୋଗ ହୋଇଛି। ଘର ଭାଙ୍ଗିଲେ ହାତୀପଲ, ଭୟଭୀତ ଲୋକେ। ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ଅଧୀନ ଗାଲେରୀ ରେଞ୍ଜର କାଳିଝିରି ଗାଁରେ ଦେଖିବାକୁ ମିଳିଛି ହାତୀପଲଙ୍କ ଉପଦ୍ରବ। ଗତ ରାତିରେ 22 ଟିକିଆ ହାତୀପଲ ହଠାତ୍ କାଳିଝିରି ଗାଁରେ ପଶି ଧାନ ଖାଇବା ପାଇଁ ଜଗଦୀଶ ନାୟକଙ୍କ ଚାଳ କୁଡ଼ିଆ ଘର ଭାଙ୍ଗି ଦେଇଛନ୍ତି। ହାତୀ ଆସିବା ଦେଖି ସେ ଘରୁ ବାହାରିକି ଚାଲି ଯାଇଥିଲେ। ହେଲେ ଘରେ ଥିବା ଧାନ, ଚାଉଳ, ମାଣ୍ଡିଆ ଆଦି ଖାଇ ନଷ୍ଟ କରିଦେଇଛନ୍ତି ହାତୀପଲ। ବନ ବିଭାଗ ରାତି ସାରା ହାତୀ ଘୋଡ଼ାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇନାହିଁ। ଯାଜପୁର ଜିଲ୍ଲାର ପ୍ରସିଦ୍ଧ ବାବା ବରୁଣେଶ୍ୱର ମେଳା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ମେଳାଟି କିଭଳି ସୁରୁଖୁରୁରେ ହେବ, ସେଥିପାଇଁ ପ୍ରସ୍ତୁତି ବୈଠକରେ ସ୍ଥାନୀୟ ବିଧାୟକ, ବିଞ୍ଝାରପୁର ବିଡିଓ ଓ ବାକି ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଆଲୋଚନା ହୋଇଛି। ପାରାଦୀପରେ ଜମି ଘୋଟାଲା। କୋଟି କୋଟି ଟଙ୍କାରେ ଗୋଚର ଜମିକୁ ବିକ୍ରି କରି ମାଲାମାଲ ହେଉଛନ୍ତି ପ୍ରଭାବଶାଳୀ ବ୍ୟକ୍ତି। ଅନାବାଦୀ ଜମି ସହ ଗୋଚର ଜମିକୁ ଗାଁ କମିଟି ବିକ୍ରି କରିଥିବା ସଙ୍ଗୀନ ଅଭିଯୋଗ ଆସିଛି। ପାରାଦୀପଗଡ଼ ପଞ୍ଚାୟତର ନିମିଢିୟ ଗାଁରେ ରହିଛି ଏକର ଏକର ଗୋଚର ଜମି। ସରକାରୀ ଜମିକୁ ଅନାବାଦୀ ଜମି ଦର୍ଶାଇ ପ୍ଲଟିଂ କରି ବିକ୍ରି କରାଯାଉଛି। ଲୋକେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଜମି କିଣି କୋଠାଘର ନିର୍ମାଣ କରିଛନ୍ତି। ଏବେ ସେହି ଜମି ଗୋଚର ବୋଲି ଜାଣିବା ପରେ ନିମିଢିୟ ଗାଁ କମିଟି ସଦସ୍ୟଙ୍କ ନାଁରେ ଅଭିଯୋଗ ଆସିଛି। ଏନେଇ କୁଜଙ୍ଗ ତହସିଲଦାରଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଏବେ ଗୋଚର ଜମିକୁ ନେଇ ଗଣ୍ଡଗୋଳ ପରିସ୍ଥିତି ଉପୁଜିଛି। ଗୋଚର ଜମିରେ ଘର ନିର୍ମାଣ କରୁଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ନ୍ୟାୟ ପାଇବା ପାଇଁ ପ୍ରଶାସନକୁ ଅନୁରୋଧ କରାଯାଇଛି। ଗୋଚର ଜମି କିଣାବିକା ଖବର ନେଇ ପାରାଦୀପଗଡ଼ ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ଆଜ୍ଞା, ଆଜି ବି ଆର୍ଆଇ ଆସିଛନ୍ତି, ଦେଖିକିରି ଯାଇଛନ୍ତି। କେତେ ସବୁ ଅଛି ପ୍ଲଟିଂ କରିକି କେଉଁ କେଉଁମାନେ ନେଇଛନ୍ତି ସବୁ ଆର୍ଆଇ ବି ଏ ବିଷୟରେ ବି ତନ ମାନେ ଟିକିନିକ କରି ରିପୋର୍ଟ ବି ନେଇଛନ୍ତି। ଆର୍ଆଇ ବି ନିଜେ ଦେଖିଗଲେ ଏଇଟା ଗୋଚର ଜାଗା, ଯେ ଗୋଚରରେ କେହି ରହିପାରିବେନି। କାହିଁକି ତୁମେ ଯେ ଏତେ ଏତେ ଲକ୍ଷ ଟଙ୍କା ଖର୍ଚ୍ଚ କଲ?
କ'ଣ ପାଇଁକି ତୁମେ ଜମାବନ୍ଦୀ କିଣିଥିଲେ ବରଂ ଭଲ ହେଇଥାନ୍ତା। ଏ ଗୋଚର ସରକାରଙ୍କ ଜାଗାକୁ ତୁମେ କାହିଁକି ମାଡ଼ି ବସିଲ? ବର୍ତ୍ତମାନ ସରକାର ଯେଉଁଭଳି ଏ ଆଖପାଖ ଗାଁରେ ଯେମିତି ଭାଙ୍ଗି ଭୁଙ୍ଗି ପକାଉଛନ୍ତି, ଆଚ୍ଛା ତୁମେ କ'ଣ ଇଏ କଥା କ'ଣ ତୁମ କାନରେ ବାଜୁନି? ତୁମେ କାହିଁକି ଏଗୁଡ଼ା ସବୁ ବିନା ଅନୁମତିରେ ସବୁ ରହିଛ ଏଠି? ଆଜ୍ଞା ଆମେ କ'ଣ ଆଜ୍ଞା ଆମଠି କ'ଣ ଅଛି ଆଜ୍ଞା? ଆମେ ତ ସରକାରକୁ କହୁଛୁ, ଆର୍ଆଇଙ୍କି ବି କହିଛୁ, ଆପଣମାନଙ୍କ ଥ୍ରୋରେ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆମକୁ ନ୍ୟାୟ ଦିଆଯାଉ।
ଆମର ଯେତିକି ଖର୍ଚ୍ଚ ହେଇଛି ଆମେ ସେତିକି ଫେରାଇ ଦିଅନ୍ତୁ, ଆମେ ସେଥିରେ ଆମେ ଖୁସି ହେବୁ। ନହେଲେ ଆମେ ଯଦି ନପାରିବୁ ତାହେଲେ ଆମେ ଯାହା କରିବା କଥା ଆମେ ଠାକୁରଙ୍କ ଆତ୍ମହତ୍ୟା କରିବୁ, ନହେଲେ ରାଜରାସ୍ତାକୁ ଓହ୍ଲେଇବୁ। ନହେଲେ ଶାଶୁ ଶ୍ୱଶୁର ମୋର ଅଛନ୍ତି, ସେମାନେ ବି କାନ୍ଦୁଛନ୍ତି ବୋବାଉଛନ୍ତି, ଶୁଣିକିରି ସେ ଆଉଛନ୍ତି। କାହିଁକିନା ମୁଁ ଜାଗାଟା କିଣିଥିଲି ଆଉ ମୁଁ ପାରିଲିନି ତ ମୋ ଶାଶୁ ଶ୍ୱଶୁରଙ୍କ ଟଙ୍କା ପଇସା ମୁଁ ଲୋନ୍ ଫୋନ୍ କରିକି କରିଛି, କିନ୍ତୁ ସିଏ ଯେଉଁ ଇଚ୍ଛା ସିଏ ଇଚ୍ଛା କାନ୍ଦୁଛନ୍ତି ବୋବାଉଛନ୍ତି। ଆଉ ଭାଙ୍ଗିଲେ ଯଦି ବି କିଛି ହେଇଯାଏ ତାହେଲେ ଆତ୍ମହତ୍ୟା ବାଟ ଆଉ କିଛି ନାହିଁ ତା ଦେହରେ।
ପାଖ ପ୍ଲଟ୍ ଲୋକ ଯିଏ ସେ କହୁଛନ୍ତି ରାସ୍ତା ନେବେ ଭାଙ୍ଗ, ଏ ପ୍ରକାର ସବୁ ଅସୁବିଧା କରୁଛନ୍ତି। ଆମେ ତ ପଇସା ଦେଇଛୁ ନା, ଆମେ ଜାଗା ବି ପଇସା ଦେଇ କିଣିଛୁ, ଘର ବି କରିଛୁ, ତ ଆମେ କ'ଣ କରିବୁ? ଆମେ ଜାଣିଥିଲୁ ଅନ୍ୟ ଗୋଚର, ଆମେ ଜାଣିନୁ। ହଁ, ଆମେ କମିଟି ବାଲାକୁ ଜଣେଇ ସାରିଲୁଣି। କମିଟି ବାଲା କ'ଣ କହିବେ? ତାଙ୍କର ଗାଁ ଗାଁ ଲୋକ ଭିତରେ କଥା ହେବେ ବୋଲି କହୁଛନ୍ତି, କ'ଣ କରିବେ କେଜାଣି। ଆମେ ଆଉ କ'ଣ କରିବୁ? ଆମେ ତ ଗରିବ ଲୋକ, ବଳି ପଡ଼ିଯିବୁ। ଆମେ କ'ଣ ଜାଣିଛୁ ତାଙ୍କ ଜାଗାରେ ଏତେ ପ୍ରୋବ୍ଲେମ୍ ଥିଲା ବୋଲିକି।
56 ବର୍ଷର କାଳୀମଣ୍ଡପ ଉଚ୍ଛେଦ ପ୍ରକ୍ରିୟାକୁ ନେଇ ଉତ୍ତେଜନା। ପ୍ରଶାସନ ସହିତ ମୁହାଁମୁହିଁ ହେଲେ ଗାଁ ଲୋକେ। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ତହସିଲ ଅନ୍ତର୍ଗତ ବେଲବାହାଡ଼ି ଗାଁରେ। ଦୀର୍ଘ 56 ବର୍ଷ ହେଲା କାଳୀମଣ୍ଡପରେ ମାଙ୍କୁ ପୂଜା କରି ଆସୁଛନ୍ତି ଗାଁ ଲୋକେ। ତେବେ ଏହି କାଳୀମଣ୍ଡପକୁ ଲାଗି ଆମୋଦ ଚନ୍ଦ୍ର ବିଶ୍ୱାଳଙ୍କ ଘର। ଆମୋଦଙ୍କ ଘର ସମ୍ମୁଖରେ କାଳୀମଣ୍ଡପର ପାଚେରୀ ଉଠିବା ପରେ ସେ ଏହାର ଉଚ୍ଛେଦ ନିମନ୍ତେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ତେବେ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ଅନୁଯାୟୀ ଆଜି ପ୍ରଶାସନ 6 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଉଚ୍ଛେଦ ପାଇଁ ଗାଁରେ ପହଞ୍ଚିଥିବା ବେଳେ ଏହାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଥିଲା। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।